ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ Who is who in India, ବର୍ତ୍ତମାନ ଭାରତରେ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ବା ଚେୟାରମ୍ୟାନ୍ ଭାବରେ ନୂଆ ନିଯୁକ୍ତି ନେଇଛନ୍ତି, ତାଙ୍କ ଉପରେ ଏଇ କ୍ଲାସ୍ରେ ଡିଟେଲ୍ସ ଡିସ୍କସ୍ କରିବା। ଆପଣଙ୍କର ଅପକମିଂ ଆଇଆର୍ବି ଏକ୍ଜାମ୍ ହେଉ, ଓଏସ୍ଏପି ହେଉ, ଏଲ୍ଟିଆର୍ ହେଉ କିମ୍ବା ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ, ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ଆପଣମାନେ ଯେଉଁମାନେ ସିଜିଏଲ୍ ଏକ୍ଜାମ୍ ଦେଇଥିବେ କି ଆର୍ଆଇ ଏକ୍ଜାମ୍ ଦେଇଥିବେ, ଜାଣିଥିବେ ଆପଣମାନେ, ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଉଛି, ବିଏସ୍ଏଫ୍ର ନୂଆ ଡିରେକ୍ଟର କିଏ ବା ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ କିଏ? ଏଇ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ଆପଣମାନଙ୍କୁ ପଚାରୁଛି। ଏଇ କ୍ଲାସ୍ରେ ଟପ୍ 71 କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଡିସ୍କସ୍ କରିବା। ଏଥିରେ କୌଣସି ଅପସନ୍ ନାହିଁ। ଏଇ କ୍ଲାସ୍ଟା ଆପଣଙ୍କର ସବୁ ଅପଡେଟ୍ ରହିଛି, ଠିକ୍ ଅଛି? ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଧ୍ୟାନର ସହିତ ଦେଖନ୍ତୁ। ଏଇ ଭିଡ଼ିଓର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ, ମୁଁ ପିଡିଏଫ୍ ଦେଇଦେବି, ଠିକ୍ ଅଛି? ତ ଦେଖିବା ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ରୁ। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଏଥିରେ ଡିସ୍କସ୍ କରିବା, direct question. New Director General of Sashastra Seema Bal, ଏସ୍ଏସ୍ବିର ନୂଆ ଡିରେକ୍ଟର ଜେନେରାଲ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି ଅମୃତ ମୋହନ ପ୍ରସାଦ। ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଏମିତି ପଚାରିଥିଲା, ସଶସ୍ତ୍ର ସୀମା ବଲର ନୂଆ ଡିରେକ୍ଟର ଜେନେରାଲ କିଏ? ତା ପୂର୍ବରୁ ଆଉ ଜଣେ ଥିଲେ, ଏବେ ନୂଆ ହେଇଛନ୍ତି ଅମୃତ ମୋହନ ପ୍ରସାଦ। ନେକ୍ସଟ, ନ୍ୟୁ ଡିଜି, ଏଟା ଡିଆର୍ ନୁହେଁ, ଡିଜି ହେବ, Director General of Border Security Force, ବିଏସ୍ଏଫ୍ର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ଦଲଜିତ ସିଂ ଚୌଧୁରୀ। Director General of the Central Reserve Police Force, ସିଆର୍ପିଏଫ୍ର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ଅନିଶ ଦୟାଲ ସିଂ। Present Director General of the Central Industrial Security Force, ସିଆଇଏସ୍ଏଫ୍ର ବର୍ତ୍ତମାନ ଡିରେକ୍ଟର ଜେନେରାଲ ହେଉଛନ୍ତି ଆର୍ ଏସ୍ ଭାଟି, ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି। Next question, National Security Guard, ଏନ୍ଏସ୍ଜିର ନୂଆ ଡିଜି ଭାବରେ ନିଯୁକ୍ତି ନେଇଛନ୍ତି ବି ଶ୍ରୀନିଭାସନ। ସ୍ପେସିଆଲ ପ୍ରୋଟେକ୍ସନ ଗ୍ରୁପ, ଏସ୍ପିଜିର ବର୍ତ୍ତମାନ ଡିରେକ୍ଟର ଜେନେରାଲ ହେଉଛନ୍ତି ଆଲୋକ ଶର୍ମା। କ୍ଲିଅର? କମ୍ ଟାଇମ୍ ଭିତରେ ଆପଣ ଅଧିକ କୋଶ୍ଚିନ୍ କଭର କରିବେ ଏବଂ ସବୁ କୋଶ୍ଚିନ୍ ଗୁଡ଼ାକ ଅପଡେଟ୍ ରହିଛି। Additional Director General of ITBP, Indo Tibetan Border Police ଯେଉଁ ରହିଛି, ତାର ଆଡିସନାଲ ଡିରେକ୍ଟର ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି ସଞ୍ଜୀବ ରାୟନା। Director General of the National Cadet Corps, ଏନ୍ସିସିର director general ହେଉଛନ୍ତି ଗୁରବିପାଲ ସିଂ। ଏହି କୋଶ୍ଚିନ୍ ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା। ଏନ୍ସିସିର ବର୍ତ୍ତମାନ ନୂଆ ଡିରେକ୍ଟର ଜେନେରାଲ କିଏ? ତ ଆନ୍ସର ହେଉଛି ଗୁରବିପାଲ ସିଂ। କ୍ଲିଅର? Next, Vice Admiral Pramesh Sivamani is the 26th Director General of the Indian Coast Guard. Very, very important question. Recent ଘଟଣା, Indian Coast Guard ICG ର 26th, 26ତମ ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ନେଇଛନ୍ତି ଭାଇସ୍ ଆଡମିରାଲ ପ୍ରମେଶ ଶିଭାମଣି। Clear? Next, Piyush Anand IPS is the Director General of the National Disaster Response Force, ଯେଉଁ ଆମର ଏନ୍ଡିଆର୍ଏଫ୍ ରହିଛି। Next question, Director General of the Railway Protection Force, ଆରପିଏଫ୍ର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ମନୋଜ ଯାଦବ। ନେକ୍ସଟ ଦେଖିବା, Director General of the Assam Rifles, Assam Rifle AR short ଯେଉଁ ଗୁଡ଼ାକ ଦେଇଛି, ତାର ଫୁଲ୍ ଫର୍ମ ମନେ ରଖିବେ। ଆସାମ ରାଇଫଲର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ବିକାଶ ଲେଖରା। New 28 Chief of the Air Staff, Air Staff 28ତମ chief ଭାବରେ ନିଯୁକ୍ତି ନେଇଛନ୍ତି ଅମରପ୍ରୀତ ସିଂ। ଠିକ୍ ଅଛି। Next, present 26 Chief of the Naval Staff, naval ଷ୍ଟାଫ୍ର 26ତମ chief ଭାବରେ ନିଯୁକ୍ତି ନେଇଛନ୍ତି ଦିନେଶ କୁମାର ତ୍ରିପାଠୀ। New 30th Chief of the Army Staff, Army ଷ୍ଟାଫ୍ର ବର୍ତ୍ତମାନ ଯିଏ ଅଛନ୍ତି 30th, ଠିକ୍ ଅଛି, 30ତମ Chief of the Army Staff ଭାବରେ ନିଯୁକ୍ତି ନେଇଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଡାଇରେକ୍ଟ କୋଶ୍ଚିନ୍ ଏସବୁ ଆସୁଛି, ବାରମ୍ବାର କହୁଛି, ଆପଣମାନେ କେବଳ ନଜର ପକେଇବେ, ଠିକ୍ ଅଛି। Next, Second Chief of Defence Staff, CDS of India. ଭାରତର ଫାର୍ଷ୍ଟ ସିଡିଏସ୍ ଥିଲେ କିଏ? ଆମର ଜେନେରାଲ ବିପିନ ରାୱତ। ସେକେଣ୍ଡ ସିଡିଏସ୍ ହେଉଛନ୍ତି ଅନିଲ ଚୌହାନ। ଲୁଟେନାଣ୍ଟ ଜେନେରାଲ ଅନିଲ ଚୌହାନ ହେଉଛନ୍ତି second CDS of India. Next, Director of CBI, Central Bureau of Investigation, ସିବିଆଇର ବର୍ତ୍ତମାନ ଡିରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ପ୍ରବୀଣ ସୁଦ। Next, Chief Information Commissioner, Chief Information Commissioner ଭାବେ ନୂଆ ନିଯୁକ୍ତି ନେଇଛନ୍ତି ହୀରାଲାଲ ସମରିଆ। କ୍ଲିଅର? ନେକ୍ସଟ ହେଉଛି Head of the Intelligence Bureau, ଆଇବିର ବର୍ତ୍ତମାନ ହେଡ୍ ଅଛନ୍ତି ତପନ କୁମାର ଡେକା।
Head of the Research and Analysis Wing, ର କ'ଣ? ଯେଉଁଟାକି ଗୁଇନ୍ଦା ବିଭାଗ। ଯେମିତିକି ଭାରତର ଗୁଇନ୍ଦା ବିଭାଗ ଆମର ଆମେରିକାରେ ଅଛନ୍ତି, ଆମେରିକାର ଗୁଇନ୍ଦା ବିଭାଗ ମଧ୍ୟ ଭାରତରେ ଅଛନ୍ତି, ସେଇଟା ହେଉଛି ର। ର ବର୍ତ୍ତମାନ ହେଡ୍ ଅଛନ୍ତି ରବି ସିହ୍ନା। Next, Sadananda Basant appointed new Director General of the National Investigation Agency, NIA। ଆମର NCB ନୁହେଁ, ଏଟା ଭୁଲ ରହି ଟାଇପିଂ ହେଇଯାଇଛି। NIA, national investigation ଏଜେନ୍ସିର ବର୍ତ୍ତମାନ ନୂଆ ଡିଜି ଭାବରେ ନିଯୁକ୍ତି ନେଇଛନ୍ତି ସଦାନନ୍ଦ ବସନ୍ତ। Clear? Next question, Narcotics Control Bureau, NCB, ତାର ବର୍ତ୍ତମାନ ନୂଆ ଡିଜି ଭାବରେ ନିଯୁକ୍ତି ନେଇଛନ୍ତି ସତ୍ୟନାରାୟଣ ପ୍ରଧାନ। Next, Chairman of the NITI Aayog। ନୀତି ଆୟୋଗର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଡେପୁଟି ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ନୀତି ଆୟୋଗର ସୁମନ କୁମାର ବେରୀ। ଏଇଠି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ନୀତି ଆୟୋଗ କେବେ ଏଷ୍ଟାବ୍ଲିଶଡ ହୋଇଥିଲା ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚାରୁଛି। କ୍ଲିୟର ହେଇଗଲେ? ନେକ୍ସଟ ଦେଖିବା। CEO of NITI Aayog। ନୀତି ଆୟୋଗର ବର୍ତ୍ତମାନ ସିଇଓ ଅଛନ୍ତି BVR Subrahmanyam. Next, Chairman of UPSC, Union Public Service Commissioner ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ପ୍ରୀତି ସୁଦନ। ତାଙ୍କ ପୂର୍ବରୁ ଥିଲେ କିଏ? ମନୋଜ ସୋନି ଥିଲେ, ସେ ରିଜାଇନ୍ ଦେଇଦେଇଥିଲେ। ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ୟୁପିଏସ୍ସିର ପ୍ରୀତି ସୁଦନ। Clear? Next, Chairman of the 22nd Law Commission। 22nd Law Commissioner chairman ଭାବରେ ନିଯୁକ୍ତି ନେଇଛନ୍ତି ରିତୁରାଜ ଆୱାସ୍ଥି। 15th President of India, ଭାରତର 15ତମ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଝିଅ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। କେତେତମ ଆପଣ ଜାଣିଛନ୍ତି? ପ୍ରେସିଡେଣ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, କିନ୍ତୁ କୋଶ୍ଚିନ୍ ପଚାରିଦେବ ଆପଣଙ୍କୁ କେତେତମ ପ୍ରେସିଡେଣ୍ଟ, ସେଇଠି ଆପଣ କନଫ୍ୟୁଜ୍ ହେଇଯିବେ, 14th କି 15th କି 16th। ସେଥିପାଇଁ ମୁଁ କ୍ଲିଅରଲି ମେନସନ୍ କରିଛି ଆପଣମାନେ କନଫ୍ୟୁଜ୍ ନ ହେବା ପାଇଁ। ଠିକ୍ ଅଛି। Next, 14th Vice President of India, 14ତମ vice president ଅଛନ୍ତି ଯିଏକି ବର୍ତ୍ତମାନ ଜଗଦୀପ ଧନକର। Next, 15th Prime Minister of India, ଭାରତର 15ତମ ପ୍ରାଇମ୍ ମିନିଷ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ଠିକ୍ ଅଛି, ଯେଉଁଟାକି ତାଙ୍କର ଥାର୍ଡ ଟର୍ମ ହେଇଗଲା। ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଥାର୍ଡ ଟର୍ମ ନରେନ୍ଦ୍ର ମୋଦିଙ୍କର, ବୁଝିପାରିଲେ? କିନ୍ତୁ 15ତମ। ଠିକ୍ ଅଛି। Next, 50th new Chief Justice of the Supreme Court। Supreme କୋର୍ଟର 50ତମ ନୂଆ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି DY Chandrachud, Dhananjay Yashwant Chandrachud. ଏଇ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର ଏକ୍ଜାମରେ ପଚାରିଥିଲା। New Chief Justice of the Supreme Court, ସୁପ୍ରିମକୋର୍ଟର ନୂଆ ବିଚାରପତି ଭାବରେ ନିଯୁକ୍ତି ନେଇଛନ୍ତି ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼ ବା DY Chandrachud. କେତେତମ? 30ତମ, ସରି, 50ତମ, 50th। Clear? Next, Attorney General of India ବର୍ତ୍ତମାନ ଅଛନ୍ତି ଆର୍ ଭେଙ୍କଟ ରମଣୀ, ଯିଏକି 16th, 16ତମ। Next, Solicitor General of India, ବର୍ତ୍ତମାନ ସୋଲିସିଟର ଜେନେରାଲ ଅଛନ୍ତି ତୁଷାର ମେହତା। Chairperson of the National Green Tribunal, NGT, ଏନଜିଟିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜେ ପ୍ରକାଶ ଶ୍ରୀବାସ୍ତବ। ସ୍ପିକର ଅଫ୍ the Rajya Sabha, ରାଜ୍ୟସଭାର ସ୍ପିକର ବର୍ତ୍ତମାନ ଅଛନ୍ତି ଜଗଦୀପ ଧନକର। Deputy Speaker of Rajya Sabha, Deputy Speaker ଅଛନ୍ତି ହରିବଂଶ ନାରାୟଣ ସିଂ। ସେକ୍ରେଟାରୀ ଜେନେରାଲ ଅଫ୍ ରାଜ୍ୟସଭା ହେଉଛନ୍ତି ପ୍ରମୋଦ ଚନ୍ଦ୍ର ମୋଦି। କ୍ଲିୟର? ନେକ୍ସଟ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, ଓଡ଼ିଶାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଯେଉଁଟାକି କେବଳ 20 ମିନିଟ୍ରେ 100ଟି କୋଶ୍ଚିନ୍ ମୁଁ କଭର କରିଛି। ସାଇନ୍ସର ମଧ୍ୟ କ୍ଲାସ୍ କରିଛି, କମ୍ପ୍ୟୁଟର ମଧ୍ୟ କ୍ଲାସ୍ କରିଛି। 20 ମିନିଟ୍ରେ 100ଟି କୋଶ୍ଚିନ୍ ଆପଣ କଭର କରିପାରିବେ। ଆପଣଙ୍କର ଅପକମିଂ ଯେକୌଣସି ଏକ୍ଜାମ୍ ହଉ, କେବଳ ନଜର ପକେଇବାର ଅଛି, ବୁଝିପାରୁଛନ୍ତି? କାହିଁକିନା ଜିକେ ତ କେବଳ ଦେଖିବାର ଅଛି। ଆପଣ ଓଡ଼ିଶା ଜିକେ ପ୍ରିପାରେସନ୍ କରୁଛନ୍ତି, କେବଳ ନଜର ପକେଇବେ। 20 ମିନିଟ୍ରେ 100 କୋଶ୍ଚିନ୍। ବହୁତ ସାରା ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। ବଢ଼ିଆ କ୍ଲାସ୍, ୟୁଟ୍ୟୁବରେ ଆପଣ ଖୋଜିଲେ ବି ପାଇବେନି, ବୁଝିପାରିଲେ? ତ କ୍ଲାସ୍ ଟିକେ ଆପଣମାନେ ଦେଖି ନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭା, ଯିଏକି ଅଛନ୍ତି ଅପୋଜିସନରେ ମଲ୍ଲିକାର୍ଜୁନ ଖଡ଼ଗେ।
New Speaker of Lok Sabha, ଲୋକସଭାର ନୂଆ ସ୍ପିକର କିଏ? ଆପଣମାନଙ୍କ ପାଇଁ ପ୍ରଶ୍ନ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। Next, Leader of Opposition in Lok Sabha ଅଛନ୍ତି କିଏ? ରାହୁଲ ଗାନ୍ଧୀ। Secretary General of Lok Sabha, ଲୋକସଭାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଉତ୍ପଲ କୁମାର ସିଂ। ଚିଫ୍ ଇଲେକ୍ସନ କମିଶନର ଅଛନ୍ତି ବର୍ତ୍ତମାନ ରାଜୀବ କୁମାର। 25ତମ, 25 ଇଲେକ୍ସନ କମିଶନର ଅଛନ୍ତି ଗଣେଶ କୁମାର ଆଣ୍ଡ ସୁଖବୀର ସାନ୍ଧୁ। ଡେପୁଟି ଇଲେକ୍ସନ କମିଶନର ଅଛନ୍ତି ଅଜୟ ଭାଡୋ, ଆର୍ କେ ଗୁପ୍ତା, ଉମେଶ ସିହ୍ନା ଆଣ୍ଡ ସୁଦୀପ ଜୈନ। ତ କୋଶ୍ଚିନ୍ ଏମିତି ଆପଣଙ୍କୁ ପଚାରିଦେବ, "Who is the Deputy Election Commissioner?" ଏମିତି ଆପଣଙ୍କୁ କୋଶ୍ଚିନ୍ ଦେଇଦେବ। ତ ସେଥିରେ ତିନୋଟି ଅପସନ୍ ଥିବ, ଲାଷ୍ଟ ଅପସନ୍ରେ ଥିବ ଧର ଅଜୟ ଭାଡୋ, ନହେଲେ ଏମିତି ଅପସନ୍ ଥିବ ଅଜୟ ଭାଡୋ, ଆର୍ କେ ଗୁପ୍ତା, ଉମେଶ ସିହ୍ନା, ତଳେ ଦେଇଥିବ ଅଲ୍ ଅଫ୍ these. ଆପଣମାନେ ଅଲ୍ ଅଫ୍ ଦିଜ୍ରେ କ୍ଲିକ୍ କରିପାରିବେ, କାହିଁକିନା ସବୁଗୁଡ଼ା ମନେ ଥିଲେ ଅଲ୍ ଅଫ୍ ଦିଜ୍ରେ କ୍ଲିକ୍ କରିବେ। ନହେଲେ ଯଦି ଆପଣ ଅଜୟ ଭାଡୋ ଖାଲି କ୍ଲିକ୍ କରିଦେବେ, ତ ସେଇଠି ଆପଣଙ୍କର ଭୁଲ ହେଇଯିବ। ସେଥିପାଇଁ କ୍ଲିଅରଲି ଜାଣିବା ଦରକାର। ଠିକ୍ ଅଛି, ନେକ୍ସଟ ଦେଖିବା। Comptroller Auditor General, CAG of India, ବର୍ତ୍ତମାନ ଭାରତର ସିଏଜି ଦାୟିତ୍ୱରେ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। କେତେତମ ସିଏଜି? 14th CAG ଅଛନ୍ତି। Next, Comptroller General of Account, CGA, CGA ବର୍ତ୍ତମାନ ଅଛନ୍ତି S S Dubey. New Chairperson of the Staff Selection Commission, SSC, very very important question. Staff Selection Commissioner ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ରାକେଶ ରଞ୍ଜନ। Next, Chairman of the National Human Right Commission, NHRC ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଅରୁଣ କୁମାର ମିଶ୍ର। New Chairman and CEO of the Railway Board, Railway ବୋର୍ଡର ନୂଆ ଚେୟାରମ୍ୟାନ୍ ବା ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ସତୀଶ କୁମାର। କ୍ଲିଅର ହେଇଗଲେ ତ? ଫାଇନାଲି ଏଇଠି ଆପଣମାନଙ୍କର 50ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା କେବଳ 10ରୁ 12 ମିନିଟ୍ ଭିତରେ। ଆପଣମାନେ ଏଇ ଟାଇପ୍ର କେବଳ କୋଶ୍ଚିନ୍ ଆନ୍ସର ଦେଖିବାର ଅଛି। ଏଥିରେ ତ କୌଣସି ଅପସନ୍ ଆସିବନି। ତ ଏଥର ମାନେ ଅପସନ୍ ମାନେ କ'ଣ, ଆମେ ଡିସ୍କସ୍ କଲେ ତ ଟାଇମ୍ ୱେଷ୍ଟ ହେବ ନା। କେବଳ କୋଶ୍ଚିନ୍ ଆନ୍ସର ଆପଣମାନେ ଜାଣିବାର ଅଛି। ଠିକ୍ ଅଛି। ଯେହେତୁ ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି ନା, ୟା ଦେହରେ ଏକ୍ସଟ୍ରା କୋଶ୍ଚିନ୍ ବି କିଛି ନାହିଁ। ସେଥିପାଇଁ ମୁଁ କେବଳ କୋଶ୍ଚିନ୍ ଆଉ ଆନ୍ସର ଆପଣମାନଙ୍କ ସହିତ ଡିସ୍କସ୍ କରୁଛି। Chairman of the Central Board of Direct Taxes, ସିବିଡିଟିର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି ରବି ଅଗ୍ରୱାଲ। Next, New Chairman of the Central Board of Indirect Taxes and Customs, ସିବିଆଇସିର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ସଞ୍ଜୟ କୁମାର ଅଗ୍ରୱାଲ। CEO of UIDAI, UIDAI ଯେଉଁଟାକି ଆମର ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ବର୍ତ୍ତମାନ ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ଅମିତ ଅଗ୍ରୱାଲ। Clear? Next, Chairman of TRAI, TRAI କ'ଣ? Telecom Regulatory Authority of India. Very very important question, ସବୁ ଡାଇରେକ୍ଟ କୋଶ୍ଚିନ୍ ଏଗୁଡ଼ା ପଚାରିଥିଲା, ଜମା ବି କେୟାରଲେସ୍ ହେବେନି, ବୁଝିପାରୁଛନ୍ତି? ଟିଆର୍ଏଆଇର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅନିଲ କୁମାର ଲାହୋତି। Next, Santosh Kumar Yadav appointed as the new chairman of the National Highway Authority of India, NHAI. ଆପଣମାନେ ଦେଖିଥିବେ, ଆମର ହାଇୱେରେ ଯେଉଁ ପେଟ୍ରୋଲିଂ କରାଯାଏ ଗାଡ଼ି, ତା ଉପରେ ଲେଖା ହେଇଥିବ NHAI। ସେଟା କ'ଣ? ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ସନ୍ତୋଷ କୁମାର ଯାଦବ। କ୍ଲିଅର? ଚାଲନ୍ତୁ ଦେଖିବା next question. New Chairman and Managing Director of the NTPC. NTPC କ'ଣ? ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ଗୁରଦୀପ ସିଂ। New Chairman and MD of ONGC, Oil and Natural Gas Corporation, ତାର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଅରୁଣ କୁମାର ସିଂ। ନେକ୍ସଟ, CMD କ'ଣ? Chairman and Managing Director of SAIL. SAIL କ'ଣ? Steel Authority of India Limited. ତାର ବର୍ତ୍ତମାନ CMD ଅଛନ୍ତି ଅମରେନ୍ଦୁ ପ୍ରକାଶ। Next, CMD of GAIL. GAIL କ'ଣ? Gas Authority of India Limited. ତାର ବର୍ତ୍ତମାନ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ସନ୍ଦୀପ କୁମାର ଗୁପ୍ତା। Clear? Next, CMD of Indian Oil Corporation Limited, IOCL ର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଭି ସତୀଶ କୁମାର। ନେକ୍ସଟ ହେଉଛି CMD of the Coal India Limited. Coal India ଲିମିଟେଡର ବର୍ତ୍ତମାନ CMD ହେଉଛନ୍ତି PM Prakash Prasad. CMD of BPCL. BPCL କ'ଣ? ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ। ତାର ବର୍ତ୍ତମାନ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଜି କ୍ରିଷ୍ଣା କୁମାର।
Next, CMD of BHEL. ବିଏଚ୍ଇଏଲ୍ର full form କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ତାର ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କୋପୁ ସଦାଶିବ ମୂର୍ତ୍ତି। ଠିକ୍ ଅଛି। Next, CMD of HPCL. HPCL ତାର ବର୍ତ୍ତମାନ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ପୁଷ୍ପ କୁମାର ଯୋଶୀ। HPCL ହେଉଛି ଆମର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ତାର ବର୍ତ୍ତମାନ CMD ଅଛନ୍ତି ପୁଷ୍ପ କୁମାର ଯୋଶୀ। ଠିକ୍ ଅଛି। Next, CMD of Oil India Limited. Oil India ଲିମିଟେଡ୍ର ବର୍ତ୍ତମାନ CMD, chairman ବା ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ରଞ୍ଜିତ ରଥ। Next, new chairman of ICC. Recent ଘଟଣା, ରିସେଣ୍ଟ ନିଯୁକ୍ତି ପାଇଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି ନୂଆ ଜୟ ଶାହା। ଠିକ୍ ଅଛି। Next, head coach of the Indian men's cricket team. Indian men's cricket ଟିମ୍ର ବର୍ତ୍ତମାନ ନୂଆ ହେଡ୍ କୋଚ୍ ହେଉଛନ୍ତି ଗୌତମ ଗମ୍ଭୀର। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ବିସିସିଆଇର ବର୍ତ୍ତମାନ ସେକ୍ରେଟାରୀ କିଏ ଅଛନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ପାଖାପାଖି ତିନିଟି କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। Next, coach of Indian women's cricket team. Indian women's, ଏଇଟା ଗଲା ମେନ୍ସ କ୍ରିକେଟ ଟିମ୍ର କୋଚ୍ ହେଉଛନ୍ତି ଗୌତମ ଗମ୍ଭୀର, head coach. Next, Indian women's cricket ଟିମ୍ର କୋଚ୍ ଭାବରେ ଅଛନ୍ତି ଅମୁଲ ମୁଜୁମଦାର। କ୍ଲିଅର? ନେକ୍ସଟ ଦେଖିବା, head coach of the Indian football team. Indian football ଟିମ୍ର ବର୍ତ୍ତମାନ ହେଡ୍ କୋଚ୍ ଅଛନ୍ତି Manolo Marquez. New chairman of the DRDO. DRDO କ'ଣ? ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଥିଲା DRDO ଉପରେ। Defence Research and Development Organisation, ତାର ବର୍ତ୍ତମାନ ନ୍ୟୁ ଚେୟାରମ୍ୟାନ୍ ହେଉଛନ୍ତି ସମୀର ଭି କାମତ। New Director General of the Council of Scientific and Industrial Research, CSIR, ତାର ବର୍ତ୍ତମାନ ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ନାଲାଥାମ୍ବି କାଲାଇ ସେଲଭି, ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି। Next, Director General of the Vikram Sarabhai Space Centre, VRSC. Vikram Sarabhai Space Centre ବର୍ତ୍ତମାନ ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ଡକ୍ଟର ଉନ୍ନି କ୍ରିଷ୍ଣା ନେର। କ୍ଲିଅର ହେଇଗଲେ? ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର 71 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି ଏଇ କ୍ଲାସ୍ଟି। ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି। କାହିଁକିନା ଏଇ ଟାଇପ୍ର କ୍ଲାସ୍ ଆପଣ ୟୁଟ୍ୟୁବରେ କେଉଁଠି ବି ପାଇବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ସେୟାର କଲେ ଯେଉଁମାନେ ଚାହୁଁଛନ୍ତି କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର କରିବା ପାଇଁ, ସେମାନେ ଆରାମସେ କଭର କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।